ପ୍ରତ୍ୟେକ ସମୟରେ ଜନତା ଏବଂ ପୋଲିସ ମଧ୍ୟରେ ଦୂରତା ଥାଏ। ଏହି ଦୂରତାକୁ ନିକଟତର କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଇ-ମିତ୍ର, ଯାହା ମାଧ୍ୟମରେ କି ବିଭିନ୍ନ ସ୍ଥାନରେ ଯେଉଁ ଘଟଣା ଦୁର୍ଘଟଣା ଘଟୁଛି, ସେଠାରେ କିଭଳି ସ୍ଥିତି ରହୁଛି, ଅଭିଯୋଗ କ'ଣ କରୁଛନ୍ତି, ସେ ସମ୍ପର୍କରେ ପୋଲିସର ସହଯୋଗ କ'ଣ ରହୁଛି ଜାଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମ ସହିତ ରହିଛନ୍ତି ସେଣ୍ଟ୍ରାଲର ଯେ ଆଇଜି ରହିଛନ୍ତି, ସତ୍ୟଜିତ ନାୟକ ରହିଛନ୍ତି। ଆଲୋଚନା କରିବା। ସାର୍, କିଭଳି ବ୍ୟବସ୍ଥା କରାଯାଇ ଯେଉଁ ଇ-ମିତ୍ର ରହିଛି?
ଏଇଟା ଗୋଟେ ମଡ଼ର୍ଣ୍ଣାଇଜେସନ୍ ଅଫ୍ ପୁଲିସିଂ ଯେଉଁ ଅଛି, ତା ଭିତରେ use of IT in empowering police କୁ କେନ୍ଦ୍ର କରିକିରି ଏଇ ଯେଉଁ ଟେକ୍ନିକ୍ଟା ହେଇଛି ଆମର ଚାଟ୍ ବଟ୍ଟା। ପର୍ଟିକୁଲାରଲି ଯେଉଁ ଲୋକ ଅଛନ୍ତି, ଅଭିଯୋଗ କରିବା ପାଇଁ ପୁଲିସ ଷ୍ଟେସନକୁ ଯିବାକୁ ପଡ଼ୁଛି। ଅଭିଯୋଗ କଲା ପରେ ଅଭିଯୋଗର ସେମାନେ ଟ୍ରାକ୍ କରିପାରୁନାହାନ୍ତି। ତ ବିଭିନ୍ନ ପ୍ରକାର ସେବା ଅଛି ଯେଉଁଟା ଆଭେଲ୍ କରିବା ପାଇଁ ତାଙ୍କୁ ଟାଇମ୍ ନେଇକରି ଫିଜିକାଲି ଯିବାକୁ ପଡ଼ିଥାଏ। ତ ସେ ଯେଉଁ ଗୋଟେ ଗ୍ୟାପ୍ ରହିଯାଇଥାଏ ପୁଲିସ ଆଉ ଜନତାଙ୍କ ଉପରେ, ସେ ବ୍ରିଜ୍ କରିକିରି ଟେକ୍ନୋଲୋଜି ମାଧ୍ୟମରେ ଆମେ ତାକୁ ଗୋଟେ ଇ ମିତ୍ର ପୁଲିସ ଚାଟ୍ ବଟ୍ ତିଆରି କରିଛୁ। ଅଲରେଡ଼ି ସେଣ୍ଟ୍ରାଲ ରେଞ୍ଜରେ ପ୍ରଥମ ଥର ପାଇଁ ଯାଜପୁରରେ ଇନାଗୁରେଟ୍ ହେଇସାରିଛି ଏବଂ ତାର ଲାଇଭ୍ ଡେମନଷ୍ଟ୍ରେସନ୍ ସେଠି କାଲି କରିଥିଲୁ। ଆଜି ପୁରୀରେ ଇନାଗୁରେସନ୍ ହେବ ଏବଂ ଏହା ମାଧ୍ୟମରେ ଯେଉଁ ସୁବିଧା ପାଇପାରିବେ ଆମର ଲୋକମାନେ, ସେ ପୁଲିସ ସେବାର, ଏମର୍ଜେନ୍ସି ପୁଲିସ ସେବାର ବହୁତ କିଛି ସୁବିଧା ସେମାନେ ପାଇପାରିବେ। ଯେମିତିକି ତାଙ୍କର କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ ହେଲା, କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ର ଟ୍ରାକିଂ କେତେ ଦୂର ଗଲା। ତାରପରେ ଆମର 112 ଡାଏଲ୍ ଏମର୍ଜେନ୍ସି ନମ୍ବର ସେଠିରେ ଆଭେଲେବଲ୍ ଅଛି। ପୁଲିସ ଷ୍ଟେସନ୍ ମାନଙ୍କ ମଧ୍ୟରେ ସୂଚନା ଅଛି କି କେଉଁ ପୁଲିସ ଷ୍ଟେସନ୍ କେଉଁଠି ଅଛି, କେତେ ଦୂରରେ ଅଛି ଏବଂ ତାଙ୍କ ମାଧ୍ୟମରେ ଅଛି। ତ ତା ବ୍ୟତୀତ ଆମର ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ କିମ୍ବା ପୁଲିସର ଇନଷ୍ଟ୍ରକ୍ସନ୍ ଟୁ ପବ୍ଲିକ୍ ମଧ୍ୟ ଆକ୍ସେସ୍ କରିପାରିବେ, ସେଥିରେ ଅପଲୋଡ଼ କରିଦେଉଛୁ। ତ ଏସବୁ ରିଏଲ୍ ଟାଇମ୍।
ମହିଳା, ଶିଶୁ ଯେଉଁ ରହୁଛନ୍ତି ସେ
ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଏବଂ ଜେନେରାଲ ପବ୍ଲିକ୍ ପାଇଁ, ଟୁରିଷ୍ଟ ପାଇଁ ଏବଂ ସମସ୍ତେ ତାଙ୍କର ଯେଉଁ କ୍ୱେରି ଅଛି, ସେବା ଅଛି, ତ ସେ ଆଭେଲ୍ କରିପାରିବେ ସେଥିରୁ। ପୁରୀ ଜିଲ୍ଲା ଭିତରେ ଯେଉଁ ଜାଗାରେ ମଧ୍ୟ ତାର ଗୋଟେ QR code ଅଛି କିମ୍ବା ସେ ହ୍ୱାଟ୍ସଆପ୍ ନମ୍ବର ଟାଇପ୍ର ଅଛି, ସେ ସ୍କାନ୍ କରିଦେଲେ ତାଙ୍କର ଆପଣମାନଙ୍କର ଯାହା କ୍ୱେରି ଅଛି ଆପଣ ପଚାରିଦେବେ। ପଚାରିଦେଲା ପରେ ସେ କ୍ୱେରି ମାଧ୍ୟମରେ ଚାଟ୍ ବଟ୍ ତାକୁ ଦେଇଦେବ ଆନ୍ସର୍ କି କ'ଣ ଆପଣଙ୍କର actually status of your complain or emergency number dial କରିବାକୁ ଚାହୁଁଛନ୍ତି କି କିଛି ପୁଲିସର ଥାନା ବାବଦରେ ଜାଣିବାକୁ ଚାହୁଁଛନ୍ତି କି କିଛି ଟ୍ରାଫିକ୍ ଆଡ଼ଭାଇଜରୀ ସହାୟତା ଯେଉଁ ଅଛି ପୁଲିସର ଆମର ଆଉ ଏମର୍ଜେନ୍ସି ସର୍ଭିସ୍, ସେ ସେବା ଉପଯୋଗ ହେଇପାରିବ ସେଠି single click of your in a mobile phone.
Sir, 112 ଭଳି ସେବା ଆସିବ ନା ତାଠୁ ଉନ୍ନତ ଧରଣ ଆସିବ ବୋଲି?
112 ମଧ୍ୟ ସେବା ସେଥିରେ ଉପଲବ୍ଧ ଅଛି। ଟ୍ରାଫିକ୍ ଆଡ଼ଭାଇଜରୀ ଅଛି, ଫିଡ଼ବ୍ୟାକ୍ ଦେଇପାରିବେ। ଥାନାରୁ ଆପଣମାନଙ୍କର ଅନ୍ୟାନ୍ୟ ପ୍ରକାର କିଛି ଯଦି କ୍ୱେରି ଅଛି ମଧ୍ୟ ଆପଣ ସେଥିରେ ଆଭେଲ୍ କରିପାରିବେ। ସେଟାକୁ ସ୍କାନ୍ କରିଦେଇକରି। ଫିଜିକାଲି ଯିବାକୁ ପଡ଼ୁଥିଲା ଲୋକମାନଙ୍କୁ, ଫିଜିକାଲି ଯାଇକରି ଥାନାରେ ପଚାରିବାକୁ ପଡ଼ୁଥିଲା କି ତାର କମ୍ପ୍ଲେନ୍ କେଉଁଠି ଗଲା, କାହା ପାଖରେ ପେଣ୍ଡିଂ ହେଇକି ପଡ଼ିଛି, କ'ଣ ଆକ୍ସନ୍ ସେଥିରେ ନିଆହେଇଛି, ଏ ଜାଣିପାରୁନଥିଲା ସେ ଅନଲେସ୍ ଆଣ୍ଡ ଅନ୍ଟିଲ୍ ପୁଲିସ୍ ଷ୍ଟେସନରୁ ଯାଇକି ବୁଝିବ। ତ ଏବେ ପୁଲିସ୍ ଷ୍ଟେସନ୍ ମାନଙ୍କରେ ଏଇ ଲାଗିଥିବ QR code scan କିମ୍ବା ଅନ୍ୟାନ୍ୟ ଯେଉଁ ଆମର ଇଏରେ ଅଛି, ତାକୁ ସ୍କାନ୍ କରିଦେଇକରି ସେ ଯେଉଁଠି ମଧ୍ୟ ଥାଇକିରି, ଯେଉଁ ଭେନ୍ୟୁ, ଯେଉଁ ଏରିଆରେ, ଇଭିନ୍ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଥାଇକିରି ମଧ୍ୟ ସେ ଜାଣିପାରିବ ତାର କ୍ୱେରି ରିଲେଟେଡ଼୍ ଥିଙ୍ଗସ୍। ତ ଏଇଟା ରିଏଲ୍ ଟାଇମ୍ ବେସିସ୍ରେ ଯେହେତୁ ହେଉଛି, ଟାଇମ୍ ସେଭ୍ ହେଉଛି, ଯିବାକୁ ପଡ଼ୁନି ତାକୁ, ଆଣ୍ଡ ସେବା ଉପଲବ୍ଧ ହେଉଛି within a click of mouse. ତେଣୁ ଡେଫିନେଟଲି ଗୋଟେ ବ୍ରିଜ୍ ଅଛି, ଯେଉଁ ଗ୍ୟାପ୍ ଅଛି ଗୋଟେ ପୁଲିସ ଆଉ ପବ୍ଲିକ୍ ଉପରେ ଏ ସେବାକୁ ନେଇକିରି, ଦେନ୍ ବ୍ରିଜ୍ଟା ଗ୍ୟାପ୍ ହେଇକିରି ଏଫିସିଏଣ୍ଟ ମ୍ୟାନର୍ରେ, ଗୋଟେ ଟାଇମଲି ମ୍ୟାନର୍ରେ, ରିଏଲ୍ ଟାଇମ୍ ବେସିସ୍ରେ ସେ ସେବାଟା ଉପଲବ୍ଧ କରିପାରିବ। ତେଣୁ ମୁଁ ଭାବୁଛି ସମସ୍ତ ଯେଉଁ ଆମର ଜିଲ୍ଲାବାସୀ, ଆଟଲିଷ୍ଟ ପୁରୀ ଜିଲ୍ଲାବାସୀ ଅଛନ୍ତି କିମ୍ବା ବାହାରେ ଯେଉଁମାନେ ବି ଅଛନ୍ତି, ସେ ସେବା ଉପଲବ୍ଧ କରିପାରିବେ ଏବଂ ଗୋଟେ ଦୃଢ଼ ପଦକ୍ଷେପ ଏଇଟା, ମାନେ ଟେକ୍ନୋଲୋଜିକୁ ୟୁଜ୍ କରିକିରି ଆମ ବ୍ରିଜ୍ଟାକୁ ଗ୍ୟାପ୍ ଅଛି ତାକୁ ଆମେ କମ୍ କରିପାରିବା ଯଦି।
ନିହାତି ଭାବେ ଲୋକମାନଙ୍କର ମଧ୍ୟରେ ଏବଂ ପୋଲିସ ମଧ୍ୟରେ ଯେଉଁ ଦୂରତା ଥିଲା, ସେ ଦୂରତାକୁ ଏ ଯେଉଁ ଇ-ମିତ୍ର ରହିଛି, ଏଇ ମାଧ୍ୟମରେ ତାକୁ ପୂରଣ କରାଯାଇପାରିବ। ଆଉ ଲୋକଙ୍କୁ ଥାନାକୁ ଦୌଡ଼ିବା ପାଇଁ ପଡ଼ିବ ନାହିଁ ବା ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। କେବଳ QR code ମାଧ୍ୟମରେ ହିଁ ସେମାନେ ସେମାନଙ୍କର ସମସ୍ତ ସୂଚନା ଉପଲବ୍ଧ ପାଇପାରିବେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।